ମଣିଷ ଜୀବନରେ ଦେଖନ୍ତୁ, ଠିକ୍ ଯେପରି ବଜାର, ମଣିଷ ଜୀବନଟା ଠିକ୍ ସେହିଭଳି। ବାପ, ମା, ଭାଇ, ଭଉଣୀ ଏମାନଙ୍କ ମହଲରେ ରହିଲେ କି ଆନନ୍ଦରେ ଦିନ କଟାଯାଏ। କିନ୍ତୁ ଠିକ୍ ସେପରି ହାଟରେ ଦେଖୁଥିବେ କେତେ ଶହ ଶହ ଭାଇ ଭଉଣୀମାନେ କେଉଁ ଅଲଗା ଅଲଗା ଜାଗାରୁ ଆସିଛନ୍ତି। ଅଲଗା ଅଲଗା ଜାଗାରୁ ଆସିକି ଜିନିଷ ସଉଦା କରୁଛନ୍ତି। ସଉଦା କରିକି ତାଙ୍କର ବଜାର ନେଇ ଘରକୁ ଯିବେ, ଆରାମରେ ଭାଇ ଭଉଣୀ ଘରେ ପରିବାର ବସିକି ଖିଆପିଆ କରିବେ, ଆରାମ ସେଠି ବସିବେ। କିନ୍ତୁ ଠିକ୍ ସେହିପରି ଆମ ଜୀବନଟାର ଲକ୍ଷ୍ୟ ବି ସେଇଆ। ବଜାର ସରିଗଲେ ଆମର ଖେଳ ସରିଯାଏ। ଭାଇ, ବନ୍ଧୁ, ବାପ, ମା ଏମାନଙ୍କ ସମସ୍ତ ସହିତ ଆମେ କି ଆନନ୍ଦରେ ଦିନ କାଟୁ। କିନ୍ତୁ ଖେଳ ସରିଗଲେ ସବୁ ଆମେ ଦିନେ ଦିନେ ପଳେଇବା। ଠିକ୍ ଏଇ ହାଟ ଏଇ ମାନେ ଭାଇମାନଙ୍କ ଭଳି ପରିବା କିଏ ଧାନ, ଚାଉଳ, ଅଟା ସବୁ ନେଇକି ଆସିଛନ୍ତି ନା, ତାଙ୍କର ଠିକ୍ ବିକ୍ରି ହେଇଗଲା ପରେ ସେ ନିଜ ନିଜ ବଣ୍ଡୁଳି ବାନ୍ଧିକି ନିଜ ଘରକୁ ପଳେଇବେ। ଠିକ୍ ସେଇଭଳି ଆମ ଜୀବନର ରାସ୍ତା ସେଇ ଏକଦମ ସେଇ ବାଲିଚନ୍ଦ୍ରପୁର ଗୋଟେ ରାସ୍ତା, ଆମର ହାଟଟା। ଭାଇ ଭଉଣୀମାନେ କେତେ ଆସୁଛନ୍ତି ଦେଖନ୍ତୁ, ବହୁତ ଦୂର ଦୂରରୁ ଆସୁଛନ୍ତି। ଦେଖିପାରୁଥିବେ, ସୂର୍ଯ୍ୟ ଉଇଁ ଆସିଲେଣି। ଦେଖନ୍ତୁ କି ସୁନ୍ଦର ସୂର୍ଯ୍ୟ ଲାଗୁଛି। ହଁ, ବଜାର ସରିଗଲେ ସବୁ ସରିଯିବ। ଦେଖନ୍ତୁ ଭାଇ।
ଏ ମୋ ଶଳା, ମୋ ଏ ଦୀନବନ୍ଧୁ, ଏ ପଳା ପଳା ପଳା, ମୋ ପଛରେ କିନ୍ତୁ ଜୋତା ଅଛି। ଜୋତା ଆଣିବାକୁ ମୋ ଶଳା, ମୋ ଜୋତା ନାହିଁ, ମୋ ମନରେ ପଇଲା ଦେଇ ଦଉଛି।
ଏ ହାଟ ବାଲିଚନ୍ଦ୍ରପୁର ହାଟ ତ? ଏ ହାଟ ନାଁ କ'ଣ?
ଏ ସୁଆଁପଦା।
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 କେଉଁଝର ଡିଷ୍ଟ୍ରିକ୍ଟ ନା କି?
ଆଜ୍ଞା।
କେଉଁଝର ଡିଷ୍ଟ୍ରିକ୍ଟ ସୁଆଁପଦା ହାଟ। ହଁ, ବଡ଼ ହାଟ ପୁରା ବହୁତ। ଦେଖୁନ, ଏଇଟା ଆମର କେଉଁଝର ମେନ୍ ରୋଡ଼ ରାସ୍ତା। ଏଇଟା କେଉଁଝର ମେନ୍ ରୋଡ଼ ରାସ୍ତା, ଯେଉଁଟାକି ସବୁ ବହୁତ ଆଡ଼ୁ ମାନେ ଆଦିବାସୀ ଭାଇମାନେ ରହୁଛନ୍ତି। ଏଠି ବହୁତ ବଡ଼ ଷ୍ଟାଡ଼ିୟମ୍ ଗୋଟେ ତିଆରି ହେଉଛି ଏବେ ବର୍ତ୍ତମାନ ପାଇଁ। ହଁ, ହାଟରେ ଦେଖନ୍ତୁ, ଏଠି ସବୁ ପ୍ରକାର ବିକ୍ରି। ଏଠି ଆମର ଇଏ ହେଉଛି ସିଙ୍ଗଡ଼ା, ପାଣି ସିଙ୍ଗଡ଼ା ଦେଖିଥିବେ। ହଁ, ଏ ପାଣି ସିଙ୍ଗଡ଼ା ଦେଖୁନାହାନ୍ତି। 250 ଦେଲ, କେତେ ଟଙ୍କା ନେଲ? 15 ଟଙ୍କା ଅଧ କିଲୋ। କେତେ କେତେ କହିଲ? ଇଏ ହେଉଛି ପାଣି ସିଙ୍ଗଡ଼ା। ଦେଖନ୍ତୁ ଭାଇ ଆମର ବିକୁଛନ୍ତି ପାଣି ସିଙ୍ଗଡ଼ା। ଭାଇ, ପାଣି ସିଙ୍ଗଡ଼ା ଦେଖନ୍ତୁ, ଭଲ ଟିକେ ଦେଖିଦେବେ। ମେନ୍ ରୋଡ଼ ମାର୍କେଟ, ପୁରା ମାର୍କେଟ ଲୋକ ଯିବା ଆସିବା ସେପଟେ।